ବିବେକାନନ୍ଦ ଶିକ୍ଷା କେନ୍ଦ୍ରର 22ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରମୋଦ କୁମାର ବିଶ୍ୱାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଅରବିନ୍ଦ ମହାନ୍ତି ଯୋଗଦେଇ ମେଧାବୀ ଛାତ୍ରଛାତ୍ରୀ ଗଢ଼ି ତୋଳିବାରେ ପରିବାର ଲୋକଙ୍କର ଯେତିକ ଭୂମିକା ଅଛି, ତାଠୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ରହିଛି ବୋଲି ସେ କହିଥିଲେ। ମୁଖ୍ୟ ବକ୍ତା ଭାବେ ଡକ୍ଟର ନିରଞ୍ଜନ ସାହୁ ଯୋଗଦେଇ ଉତ୍ତମ ଛାତ୍ରଛାତ୍ରୀ ଗଠନ କରିବା କ୍ଷେତ୍ରରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଠିକ୍ ଭାବେ ନିଜର ଦାୟିତ୍ୱ ନିର୍ବାହ କଲେ ତାହା ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଗଠନ କ୍ଷେତ୍ରରେ ପ୍ରମୁଖ ଭୂମିକା ରହିବ ବୋଲି ମତ ରଖିଥିଲେ। ସମ୍ମାନିତ ଅତିଥି ଭାବେ ଅଟିରା ପଞ୍ଚାୟତର ସରପଞ୍ଚ କୈଳାସ ଚନ୍ଦ୍ର ମଲ୍ଲିକ, ସମିତି ସଭ୍ୟ ପ୍ରୀତିରଞ୍ଜନ ଜେନା, ପ୍ରାକ୍ତନ ବରୀ ବ୍ଲକ ଉପାଧ୍ୟକ୍ଷ ହେମନ୍ତ କୁମାର ମହାପାତ୍ର ଯୋଗ ଦେଇଥିଲେ। ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପ୍ରଧାନ ଆଚାର୍ଯ୍ୟ ଶୁକଦେବ ପାତ୍ର ବାର୍ଷିକ ବିବରଣୀ ପାଠ କରିଥିବା ବେଳେ ସ୍କୁଲର ଶିକ୍ଷକ ପ୍ରଶାନ୍ତ କୁମାର ସାହୁ ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ଆରମ୍ଭରୁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ନୃତ୍ୟ ପରିବେଷଣ କରାଯାଇ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା। ସେହିପରି କ୍ରୀଡ଼ା, ବକ୍ତୃତା, ଚିତ୍ରାଙ୍କନ ଓ ସାଧାରଣ ଜ୍ଞାନ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ସହିତ ଟ୍ରଫି ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ପ୍ରମିଳା ଗୁରୁମା, ସ୍ମୃତିରେଖା ମା, ସନ୍ତୋଷ ସାର୍ ମଞ୍ଚ ପରିଚାଳନା କରିଥିଲେ।
ଆଉ ଏ ବାର୍ଷିକ ଉତ୍ସବରେ ଆମେ ବିଭିନ୍ନ ପୁରସ୍କାର ଯଥା କ୍ରୀଡ଼ା ପୁରସ୍କାର, ବକ୍ତୃତା, ଚିତ୍ରାଙ୍କନ, ସାଧାରଣ ଜ୍ଞାନରେ ଯେଉଁମାନେ ସଫଳତା ହାସଲ କରିଥାନ୍ତି ସେ ପିଲାମାନଙ୍କୁ ପୁରସ୍କାର କରାଯାଏ। ମେଧାବୃତ୍ତି ଏବଂ ବୃତ୍ତି ପରୀକ୍ଷାରେ ସଫଳ ହୋଇଥିବା ଛାତ୍ରଛାତ୍ରୀ ତଥା ନବୋଦୟ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଯେଉଁମାନେ ସିଲେକ୍ଟେଡ଼ ହେଇଥାନ୍ତି ସେମାନଙ୍କୁ ଆମେ ପୁରସ୍କୃତ କରୁ।
ତାର ଉଦ୍ଦେଶ୍ୟ ହେଉଛି ଆମର ଆନୁଆଲ୍ ସ୍ପୋର୍ଟସ୍ ହୁଏ, ଆନୁଆଲ୍ ସ୍ପୋର୍ଟସର ପ୍ରାଇଜ୍ ଆମେ ଦେଉ। ଆଉ କୁନି କୁନି ପିଲାମାନଙ୍କର ନୃତ୍ୟ ସଙ୍ଗୀତ ଦେଖିଲେ ଆମର ଆକର୍ଷଣ ଯେଉଁ କଳାକାର ଅଛନ୍ତି କେତେଜଣ, ସେମାନଙ୍କର ନୃତ୍ୟ ଦେଖି ଅଭିଭାବକମାନେ ଖୁସି ହୁଅନ୍ତି। ଆଉ ଆମ ବିଦ୍ୟାଳୟର ସମସ୍ତ ଜିନିଷ ସେଇଠି ଆମେ ପରିପ୍ରକାଶ କରୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।